ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଧାନ ମଣ୍ଡି ସମସ୍ୟା ନେଇ ମନ୍ତ୍ରୀଙ୍କୁ କରାଇଲେ ଅବଗତ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ମିଲର ଧାନ ନେବାକୁ ଆସୁନାହାନ୍ତି। ଗଦା ହୋଇଥିବା ଧାନ ବସ୍ତାକୁ ମୂଷା ଖାଇଗଲେଣି। ଏହାସହ ବସ୍ତା ପ୍ରତି 5 କେଜି ମିଲର କାଟି ନେଉଥିବା ବେଳେ ଯେତେ ଗୁହାରି କଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତକାଲି ଏକ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେବାକୁ ଯାଉଥିବା ବେଳେ ଚାଷୀମାନେ ତାଙ୍କୁ ଅଟକାଇ ଅଭିଯୋଗ କରିଛନ୍ତି। ଧାନ ମଣ୍ଡିରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ଦୃଷ୍ଟି ଆକର୍ଷଣ କରିଥିଲେ। ଧାନ ଦେବା ପାଇଁ 111 ଜଣଙ୍କ ଟୋକନ ଆସିଛି। ପ୍ରଥମ ପର୍ଯ୍ୟାୟରେ 70 ଜଣ ଚାଷୀଙ୍କ ନିମନ୍ତେ ଜାନୁଆରୀ 10 ତାରିଖରୁ ଫେବୃଆରୀ 8 ତାରିଖ ମଧ୍ୟରେ 2600 କ୍ୱିଣ୍ଟାଲ ଆବଶ୍ୟକ ଥିବା ବେଳେ କେବଳ 792 କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଛି। ଏଭଳି ସ୍ଥିତିରେ ମିଲର ଗୋଟିଏ ଗାଡ଼ି ଧାନ ନେଇ ଆଉ ଆସୁନଥିବା ବେଳେ ପ୍ରତି ବସ୍ତାରୁ 5 କେଜି ଧାନ କାଟି ଦେଇଥିବା ଚାଷୀ ମନ୍ତ୍ରୀଙ୍କ ସାମ୍ନାରେ ଅଭିଯୋଗ କରିଥିଲେ। ଯେଉଁମାନେ କଟନୀ ଛଟନୀ କରୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କଟନୀ ଛଟନୀ କରୁଛନ୍ତି, କଣ କହିବେ ସାର୍?
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
କଟନୀ ଛଟନୀ କରୁଛନ୍ତି, କଣ କହିବେ ସାର୍?
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଚାଷୀ ଘେରିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯିବା ସମୟରେ ଚାଷୀମାନେ ଅଟକାଇଥିଲେ ଏବଂ ଧାନ ଚାଷୀମାନେ ପକାଇ ରଖିଛନ୍ତି। ମିଲର ଧାନ ନେବାକୁ ଆସୁନଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ କଟନୀ ଛଟନୀ କରୁଥିଲେ। ମନ୍ତ୍ରୀ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ ଯଦି ଏଭଳି କିଛି କରାଯାଉଛି, ତାର ଯଦି ପ୍ରମାଣ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସିଧାସଳଖ ଭାବରେ ଚାଷୀଙ୍କୁ ଶୁଣାଇଛନ୍ତି। କିନ୍ତୁ ଏଠି ଚାଷୀଙ୍କର କହିବା କଥା, ଲଗାତାର ଭାବରେ ବେଶ କିଛି ମାସ ଧରି ସେମାନେ ଏ ସମସ୍ୟା ଭିତରେ ଗତି କରୁଛନ୍ତି ଏବଂ ମିଲର ଧାନ ନେବାକୁ ଆସୁନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ବସ୍ତା ପ୍ରତି 5 କେଜି ମିଲର କାଟି ନେଉଛନ୍ତି। ତେଣୁ ଏହି ଅଭିଯୋଗ ଗୁଡ଼ିକୁ ସରକାର ଧ୍ୟାନ ଦିଅନ୍ତୁ ବୋଲି ଚାଷୀଙ୍କର ଦାବି ରହୁଛି, ଯେଉଁଥିପାଇଁ ସେମାନେ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ, ତାଙ୍କୁ ମଧ୍ୟ ଏକ କାର୍ଯ୍ୟକ୍ରମକୁ ଯିବା ସମୟରେ ଅଟକାଇଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି କୈଳାସ ସାହୁ। କୈଳାସ, ଯେତେବେଳେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯଦି ଏଭଳି କଟନୀ ଛଟନୀ ହେଉଥିବ ତାର ପ୍ରମାଣ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ କଟନୀ ଛଟନୀ ହେଉଛି କି ନାହିଁ, ପ୍ରକୃତରେ ସ୍ଥିତି କ'ଣ ଗ୍ରାଉଣ୍ଡରେ ରହିଛି ତାକୁ ଜାଣିବା ପାଇଁ କ'ଣ ସରକାରଙ୍କର ଗୁରୁତ୍ୱ ରହିବା ଆବଶ୍ୟକତା ରହୁଛି? କାହିଁକିନା ଚାଷୀଙ୍କର ଅଭିଯୋଗ ଇଏ ଆଜିର ନୁହେଁ, ବେଶ କିଛି ଦିନ ଧରି ଆମେ ଲଗାତାର ଭାବରେ ଦେଖୁଛନ୍ତି ଯେ ଚାଷୀ ଏହି ସମସ୍ୟା ଭିତରେ ରହିଛନ୍ତି ଏବଂ ସେ ସମସ୍ୟାର ସମାଧାନ କରାଯାଉ ନାହିଁ।
ଏକ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଆସିଥିଲେ ଏବଂ ସେହି ସମୟରେ ତରାସ ପ୍ରାଥମିକ କୃଷି ସମବାୟ ସମିତିର ଯୋଉ ଚାଷୀମାନେ ରହିଛନ୍ତି ସେମାନେ ତାଙ୍କୁ ବାଟରେ ଅଟକାଇଥିଲେ ଏବଂ ତାଙ୍କ ଯୋଉ ମଣ୍ଡିରେ ଯୋଉଭଳି ଭାବରେ ସମସ୍ୟା ଲାଗି ରହିଛି ସେ ସମସ୍ୟା ସମାଧାନ କରିବା ପାଇଁ କି ଦାବି କରିଥିଲେ ଏବଂ ବିଭିନ୍ନ ଅଭିଯୋଗ କରିଥିଲେ। ଯଦି କହିବା ଯୋଉ ମିଲର ମାନଙ୍କ ମନମାନି ଚାଲିଛି, ଗୋଟେ ପଟରେ ମିଲର ମାନେ ଠିକ ସମୟରେ ଆସି ମଣ୍ଡିରେ ଯୋଉ ଚାଷୀମାନେ ଯୋଉମାନେ ଟୋକନ ପାଉଛନ୍ତି ସେମାନେ ଧାନ ଆଣି ମଣ୍ଡିରେ ପହଞ୍ଚିବା ପରେ ଧାନ ଦେବା କଥା, କିନ୍ତୁ ମିଲର ମାନେ ସଠିକ ସମୟରେ ଆସୁନାହାନ୍ତି, ଯାହାଫଳରେ ଧାନ ବସ୍ତା ଧରିକି ଚାଷୀମାନେ ରାତି ଅନିଦ୍ରା ହେଇକି ମଣ୍ଡିରେ ଜଗି ବସୁଛନ୍ତି। ଯେହେତୁ ଦୀର୍ଘ ଦିନ ଧରିକି ଖୋଲା ଆକାଶ ତଳେ ଧାନ ପଡି ରହୁଛି, କାକର ଖାଇବା ସହିତ ଏବଂ ଯୋଉ ମୂଷା ମାନଙ୍କ ମଧ୍ୟ ଉପଦ୍ରବରେ ଧାନ ମଧ୍ୟ ନଷ୍ଟ ହଉଛି। ଏବଂ ଏହା ବାଦ ଯେତେବେଳେ ମିଲର ମାନେ ଆସୁଛନ୍ତି ମଣ୍ଡିକୁ ଧାନ ନବା ପାଇଁ ଗାଡି ନେଇକି ଆସୁଛନ୍ତି, ତେବେ ସେଠାରେ ମଧ୍ୟ ଧାନର ମାନ ଖରାପ ଥିବା କହିକି ପ୍ରତ୍ୟେକ ବସ୍ତା ପିଛା 5 କେଜିରୁ 8 କେଜି ପର୍ଯ୍ୟନ୍ତ କାଟି ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ନେଇକି ଯେହେତୁ ମିଲର ଆସୁନାହାନ୍ତି, ଯଦି କହିବା ଏ ନେଇକି ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଯୋଉ ଯୋଗାଣ ବିଭାଗ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହିଁ ନା କିଛି ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଯଦି କହିବା ଯାହା ରହିଛି ତରାସ ଯୋଉ ପ୍ରାଥମିକ ମଣ୍ଡିର ଯାହା ଘଟଣା ରହିଛି, ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଯୋଉ 111 ଜଣ ଚାଷୀଙ୍କୁ ଟୋକନ ମିଳିଛି ଏବଂ ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କ ଧାନ ଦେବା ପାଇଁ କି ସ୍ଥିରୀକୃତ ହୋଇଥିଲା। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି ଜମା 792 କ୍ୱିଣ୍ଟାଲ ମିଲର ଧାନ ଉଠାଇଥିବା ବେଳେ ଆଉ ଅନେକ ଲୋକଙ୍କର ଧାନ ମଣ୍ଡିରେ ପଡି ରହିଛି। ତେବେ ଦୀର୍ଘ ଦିନ ଧରି ପଡି ରହିବା ଫଳରେ ଧାନ ଗୁଡିକ ନଷ୍ଟ ହେଇଯାଉଛି। ତେବେ ଏ ନେଇକି ବାରମ୍ବାର ଅଭିଯୋଗ କରିବା ପରେ ଯେତେବେଳେ ନ ଶୁଣୁଥିଲେ, ଗତକାଲି ଖବର ପାଇଥିଲେ ଯେତେବେଳେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରୁଛନ୍ତି, ସେ ଏକ କାର୍ଯ୍ୟକ୍ରମରେ ଯାଉଛନ୍ତି, ତେଣୁ ତାକୁ ଯୋଉ ଚାଷୀମାନେ ରହିଥିଲେ ସେମାନେ ତାଙ୍କୁ ସ୍ଥାନୀୟ ବାଟରେ ଅଟକାଇବା ସହିତ ତାଙ୍କ ନିକଟରେ ଅଭିଯୋଗ।
କରିଛନ୍ତି। ଏବଂ ଏର ଉତ୍ତର ରଖି ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନେ କଟନୀ ଛଟନୀ କରୁଛନ୍ତି ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଯୋଉ ତରାସ ପ୍ରାଥମିକ କୃଷି ସମବାୟ ସମିତି, କେବଳ ଏ ଗୋଟିଏ ସମିତି ନୁହଁ, ଜିଲ୍ଲାରେ ପାଖାପାଖି 100 ଯୋଉ 18ଟି ମଣ୍ଡି ରହିଛି, ଧାନ ମଣ୍ଡି ରହିଛି, ସବୁଆଡେ ସମାନ ସମସ୍ୟା।
ଠିକ ଅଛି।
କାରଣ ମିଲରଙ୍କ ମନମାନି ପାଇଁକି ଧାନ ଯୋଉମାନେ ଟୋକନ ପାଉଛନ୍ତି ତାଙ୍କୁ ତାରିଖ ଦିଆଯାଉଛି, ସେ ତାରିଖ ଭିତରେ ଧାନ ଦେବା କଥା। ଚାଷୀ ତା ପୂର୍ବରୁ ଧାନ ଆଣିକି ମଣ୍ଡିରେ ଗଦା କରୁଥିଲେ ମଧ୍ୟ ମିଲର ମାନେ ସଠିକ ସମୟରେ ଆସୁନାହାନ୍ତି, ଯାହାଫଳରେ ମଣ୍ଡିରେ ଧାନ ଗୁଡିକ ରହି ପଡୁଛି ଚାଷୀ।
ଠିକ ଅଛି। ଚାଷୀମାନେ ତାଙ୍କର ଅଭିଯୋଗକୁ ବିଭିନ୍ନ ସମୟରେ ଜଣାଉଛନ୍ତି, କିନ୍ତୁ ଚାଷୀଙ୍କର ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରୁଛି ତା ଉପରେ ଏବେ ନଜର ରହିବ। ଧନ୍ୟବାଦ। ଆମ ସହିତ କୈଳାସ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।